ଲଘୁଚାପ ବର୍ଷାରେ ଭାଙ୍ଗିଲା ଘର, ପରିବାର ହେଲେ ବାସ ଶୂନ୍ୟ। ଲଘୁଚାପ ବର୍ଷା ହେଲା କାଳ। ଝଡ଼ ପବନରେ ଭାଙ୍ଗିଲା ଘର। ଦୁଇ ବଖରା ଚାଳମାଟି ଘର ଭାଙ୍ଗି ଯାଇଥିବା ଯାହା ସୂଚନା ମିଳିଛି। ଖୋର୍ଦ୍ଧା ଜିଲ୍ଲା ବାଣପୁର ତହସିଲ ଅନ୍ତର୍ଗତ ନାଚୁଣୀ ଗ୍ରାମ ପଞ୍ଚାୟତ ଲୋକିପୁର ଗ୍ରାମରେ ଏଭଳି ଏକ ଅଘଟଣ ଘଟିଛି। ଲୋକିପୁର ଗ୍ରାମର ନୟନ ପ୍ରଧାନଙ୍କର ଦୁଇ ପୁଅ କୈଳାସ ପ୍ରଧାନ ଓ ହୁଲ୍ଲାସ ପ୍ରଧାନ ଦୁଇ ବଖରା ଚାଳ ଘର ଭାଙ୍ଗିରୁଜି ଚୁରମାର ହୋଇଥିବା ସୂଚନା ମିଳିଛି। ପ୍ରବଳ ଝଡ଼ ବର୍ଷା ଲାଗି ରହିଥିଲା। ଏଥିରେ ନୟନ ପ୍ରଧାନଙ୍କର ଦୁଇ ପୁଅଙ୍କ ପରିବାର ଏବେ ଚିନ୍ତାରେ ଭାଙ୍ଗି ପଡ଼ିଛନ୍ତି। ପଡ଼ୋଶୀଙ୍କର ଘରେ ରୋଷେଇ କରି ଖାଇବା ଶୋଇବା ତାଙ୍କର ସାହାରା ପାଲଟିଛି। ପରିବାରର ସମସ୍ତେ ରାତିରେ ଶୋଇପଡ଼ିଥିବା ବେଳେ ବିଳମ୍ବିତ ରାତିରେ ହଠାତ୍ ଭାଙ୍ଗି ପଡ଼ିଥିଲା ଘରର କାନ୍ଥ। କାନ୍ଥ ପଡ଼ିବା ସମୟରେ ସମସ୍ତେ ରାତିରେ ପାଟି କରି ନିଜ ଜୀବନ ବଞ୍ଚେଇ ଘରୁ ବାହାରକୁ ଆସିଥିଲେ। କିନ୍ତୁ ନୟନ ପ୍ରଧାନଙ୍କର ଦୁଇ ପୁଅଙ୍କ ପରିବାର ବାସଶୂନ୍ୟ ହୋଇପଡ଼ିଛି। ଏ ଘଟଣା ଉପରେ କୌଣସି ପ୍ରଶାସନିକ ଅଧିକାରୀ ପହଞ୍ଚି ନଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ଏ ଘଟଣା ସମ୍ପର୍କରେ ବାଣପୁର ତହସିଲଦାରଙ୍କୁ ଯୋଗାଯୋଗ କରିବାରୁ କହିଛନ୍ତି, ନାଚୁଣୀ ଆର୍ଆଇଙ୍କ ତଦାରଖ ପରେ ସହଯୋଗ ମିଳିବ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସରକାରୀ ସହାୟତା ପାଇଁ ନିବେଦନ କରିଛନ୍ତି ଗ୍ରାମବାସୀ। ଖୋର୍ଦ୍ଧାରୁ ସୂର୍ଯ୍ୟକାନ୍ତ ଦୟାଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ ନ୍ୟୁଜ୍।